ଓଡ଼ିଆ ଗପ ନଦୀ କୂଳରେ ଗରିବ ଭାଉଜର ଘର। ଶ୍ରଦ୍ଧାର ବାହାଘରକୁ କିଛି ଦିନ ହେଉଥାଏ। ଶ୍ରଦ୍ଧା ବହୁତ ଭଲ ଝିଅଟି। ଶ୍ରଦ୍ଧା ଗରିବ ଘରେ ବାହା ହେଇ ଆସିଛି। ରମେଶ ତା ସ୍ୱାମୀ। ରମେଶ ପାଖରେ କିଛି ଜମି ଅଛି ଆଉ ସେ ଗରିବ କୃଷକ। ରମେଶ ବହୁତ ଭଲ। ରମେଶର ଦୁଇ ଭଉଣୀ ବି ଅଛନ୍ତି, ମିନି ଆଉ ଜିନି। ମିନି ଆଉ ଜିନି ପାଠ ପଢ଼ନ୍ତି। ରମେଶ ତାଙ୍କ ଭଉଣୀମାନଙ୍କୁ ବହୁତ ସ୍ନେହ କରନ୍ତି। ବାପା ମା ଆରପାରିରେ ଯିବା ପରେ ରମେଶ ବାପା ମା ଭଳି ତାଙ୍କୁ ପାଳିଛନ୍ତି। ଆଉ ସେ ତାଙ୍କ ସ୍ତ୍ରୀକୁ କୁହନ୍ତି କି କେବେ ବି ମିନି ଆଉ ଜିନିକୁ କିଛି ବି କଷ୍ଟ ନ ଦେବା ପାଇଁ। ସେଥିପାଇଁ ଶ୍ରଦ୍ଧା ସବୁବେଳେ ମିନି ଆଉ ଜିନିକୁ ବହୁତ ସ୍ନେହ କରୁଥାଏ, ତାଙ୍କର ଯତ୍ନ ବହୁତ ଭଲ ଭାବରେ ନେଉଥାଏ। ରମେଶ ଚାହୁଁଥାନ୍ତି କି ତାଙ୍କ ଦୁଇ ଭଉଣୀ ଏମିତି ଗରିବ ଭାବରେ ଜୀବନଯାପନ ନ କରି ବହୁତ ଉନ୍ନତି କରନ୍ତୁ, ପାଠ ସାଠ ପଢ଼ି ଧନୀ ଘରେ ବାହା ହେଇକି ଯାଆନ୍ତୁ। ସେଥିପାଇଁ ସେ କଷ୍ଟ ପଡ଼ି ଦୁଇ ଭଉଣୀଙ୍କୁ ପାଠ ପଢ଼ାଉଥାନ୍ତି ଆଉ ଦୁଇ ଭଉଣୀ ବି ବହୁତ ଭଲ ପାଠ ପଢ଼ୁଥାନ୍ତି। ରମେଶ ବହୁତ ଖୁସି। ଶ୍ରଦ୍ଧା ବି କେବେ ତାଙ୍କୁ କୌଣସି ବାଧା ଦେଉନଥାଏ। ଘରର ସବୁ କାମ ଶ୍ରଦ୍ଧା ନିଜେ ହିଁ କରୁଥାଏ। ଘରର ବାସନ ମଜାଠୁ ଆରମ୍ଭ କରି ରୋଷେଇ ବାସ ସବୁ କିଛି ଇନି ଆଉ ମିନିର ଭାଉଜ ଶ୍ରଦ୍ଧା ହିଁ କରୁଥାଏ। ଶ୍ରଦ୍ଧା ସବୁବେଳେ ଚାହୁଁଥାଏ ଇନି ଆଉ ଜିନି ପାଠପଢ଼ା ବହୁତ ଭଲ ଭାବରେ କରନ୍ତୁ। ମିନି ବହୁତ ଭଲ, ତା ମନ ବହୁତ ଭଲ। ସେ ବେଳେବେଳେ ଶ୍ରଦ୍ଧାକୁ କାମରେ ସାହାଯ୍ୟ କରିଦିଏ ଆଉ ଭାଉଜକୁ ବହୁତ ସ୍ନେହ କରୁଥାଏ। ତା ମନରେ ଅନ୍ୟମାନଙ୍କ ପ୍ରତି ବହୁତ ଦୟା ଥାଏ, ଭାଉଜ ପ୍ରତି ବହୁତ ସମ୍ମାନ ଥାଏ। ହେଲେ ସାନ ନଣନ୍ଦ ଜିନି, ସେ ଟିକେ ବି ସମ୍ମାନ ଦେଉନଥାଏ ଭାଉଜକୁ। ବହୁତ ଘମଣ୍ଡ ଥାଏ ତା ମନରେ, ଟିକେ ବି ସାହାଯ୍ୟ କରୁନଥାଏ। ଏହା ସବୁ ଦେଖି ଦିନେ ମିନି ବହୁତ ରାଗିଯାଏ ତା ସାନ ଭଉଣୀ ଜିନି ଉପରେ ଆଉ କହିବାକୁ ଲାଗେ, ଇଏ କ'ଣ ଜିନି, ମୁଁ ଦେଖୁଛି ତୁ ଭାଉଜଙ୍କୁ ଟିକେ ବି କାମରେ ସାହାଯ୍ୟ କରୁନୁ। ଭାଉଜ କେତେ କାମ କରୁଛନ୍ତି, ଘରର ସବୁ କାମ କରୁଛନ୍ତି, ଆମକୁ ଗୋଟିଏ ବି କାମରେ ହାତ ଲଗେଇବାକୁ ଦେଉନାହାନ୍ତି। ସେ ଆମ ପାଠପଢ଼ାରେ ବାଧା ସୃଷ୍ଟି ହେବ ବୋଲି ସେ ସବୁ କାମ ନିଜ ହାତକୁ ନେଇଛନ୍ତି, ଏଡ଼େ ବଡ଼ ଘରକୁ ସମ୍ଭାଳୁଛନ୍ତି। ଆରେ ଆମ ଘର ତ ନଦୀ କୂଳରେ ଅଛି, କିନ୍ତୁ ତୁ ସେଠି ବି ଯାଇକି ଗାଧେଇ ପାରିବୁନୁ। ଭାଉଜ ତୋ ପାଇଁ ବି ଦି ମାଠିଆ ପାଣି ସବୁବେଳେ ନେଇକି ଆସୁଛନ୍ତି। ଏଇଟା କ'ଣ ତୋତେ ଭଲ ଲାଗୁଛି କି? ମୋତେ ଜମା ଭଲ ଲାଗୁନି ତୋର ଏ ପ୍ରକାର କଥାବାର୍ତ୍ତା। ସତରେ ତୋ ମନରେ ନା ଭାରି ଅହଙ୍କାର ଆଉ ଘମଣ୍ଡ। ଆରେ ଆମେ ଗରିବ ଘରେ ଜନ୍ମ ନେଇଛେ, ଏତେ ଅହଙ୍କାର ଘମଣ୍ଡ କ'ଣ ପାଇଁ କରୁଛୁ? ଆଉ ଭାଉଜଙ୍କୁ ଟିକେ ସମ୍ମାନ ଦେବା ଶିଖ।
ତୁ କାହିଁକି ମୋତେ କହୁଛୁ? ତୋତେ କିଏ କହିଲା କହିବା ପାଇଁ? ଦେଖୁଛି ଦିନ ରାତି ଖାଲି ଭାଉଜ ଭାଉଜ ବୋଲି ନାମ ଜପ କରୁଥାଉଛୁ, ଭାରି ଦେଖେଇ ହେଉଛୁ। ମୁଁ କାହାକୁ ସାହାଯ୍ୟ କରିପାରିବିନି? ମୁଁ କ'ଣ ପାଇଁ ସାହାଯ୍ୟ କରିବି? ମୁଁ କ'ଣ ଏ ଘରର ଚାକରାଣୀ ହେଇଛି ଯେ ସାହାଯ୍ୟ କରିବି ଭାଉଜଙ୍କୁ? ନା ଏଟା ମୋ ଘର? ଏଟା ମୋ ଘର ନାହିଁ। ମୁଁ ତ ବାହା ହେଇକି ଗୋଟେ ଧନୀ ଘରକୁ ଯିବି, ପାଠ ସାଠ ପଢ଼ିବି, ବଡ଼ ଚାକିରି କରିବି ଆଉ ଧନୀ ଘରେ ବାହା ହେବି। ତାପରେ ଗରିବ ଘରକୁ ମୁଁ ବୁଲିକି ବି ଚାହିଁବିନି। ବଡ଼ ବିରକ୍ତ ଲାଗୁଛି, ଦିନ ରାତି ଖାଲି ଭାଉଜ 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 ହେଉଥାଉଛୁ। ତୋର ତ କିଛି କାମ ନାହିଁ, କିନ୍ତୁ ମୋର ବହୁତ କାମ ଅଛି।
ଆରେ ଏସବୁ କ'ଣ କହୁଛୁ ତୁ? କି ମୂର୍ଖିଣୀଟା ତୁ! ଟିକେ ପାଠ ସାଠ ଭଲ ପଢ଼ୁଛୁ ବୋଲି ତୋର ଭାରି ଗର୍ବ ନାହିଁ କି? ଏମିତି ଆଉ କେବେ ବି କହିବୁନୁ। ହଁ, ଆଉ ଭାଉଜଙ୍କୁ ଟିକେ ସାହାଯ୍ୟ କର। ଆଜିକାଲି ଯୁଗରେ ଏତେ ଭଲ ଭାଉଜ ଆମକୁ ମିଳିଛନ୍ତି, ଆମେ ତ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଆଉ ଭାଉଜଙ୍କୁ ବହୁତ ସ୍ନେହ ଆଉ ସମ୍ମାନ କରିବା କଥା।
ତୁ କର, ମୋତେ କ'ଣ ପାଇଁ କହୁଛୁ? ଏତେ ଉପଦେଶ ଦେଉଛୁ। ମୁଁ ଯାଇକି ନଦୀରେ ଗାଧେଇ ପାରିବିନି। ଆମ ଗାଁରେ ସମସ୍ତେ ଗରିବ ମୂର୍ଖ ଗୁଡ଼ାକ ରହୁଛନ୍ତି, ନଦୀରେ ଗାଧେଇବାକୁ ଆସୁଛନ୍ତି। ତାଙ୍କ ଗାଉଁଲି ଗପସପ ଶୁଣି ମୋତେ ବଡ଼ ବିରକ୍ତ ଲାଗୁଛି। କି ମଫସଲି ମୂର୍ଖ ଗୁଡ଼ାକ। ହଁ, ମୋର କ'ଣ ଯାଇ ଆସେ? ମୁଁ କିଛି କରିପାରିବିନି। ମୋତେ ଆଉ କିଛି କହିବୁନୁ ତୁ, ମୋତେ ବିରକ୍ତ ବି କରିବୁନୁ। ମୁଁ କ'ଣ ପାଇଁ କାମ କରିବି? ମୁଁ କାମ କରିପାରିବିନି। ଆଉ ମୁଁ ମୋ ପାଠପଢ଼ା ଛାଡ଼ି ଭାଉଜଙ୍କୁ କାମରେ ସାହାଯ୍ୟ କରିବି? କେବେ ନୁହଁ। କହିଲି ବା, ଏଟା ତାଙ୍କ ଘର, ସେ କାମ କରିବେ, ସେ ରୋଷେଇ କରିବେ। ଏଟା କ'ଣ ମୋ ଶାଶୁ ଘର ଯେ ମୁଁ କରିବି? ଭାରି ଆସିଲା ମୋତେ କହି ହେଉଛି। ତତେ ଇଚ୍ଛା ଥିଲେ ତୁ କର, ଆଉ ତୁ କରୁଛୁ ବି ଚାକରାଣୀ ଭଳିଆ କରୁଥା, ମୋର କ'ଣ ଯାଉଛି? ମୁଁ ମୋ ପାଠ ହିଁ ପଢ଼ିବି, ମୋ ପାଠ ପଢ଼ାରେ ମୁଁ ଅବହେଳା କରିବିନି।
ଆରେ ସତରେ ତୁ ଗୋଟିଏ ବହୁତ ବଡ଼ ମୂର୍ଖଟେ। ଦେଖିବୁ ର, ଦିନେ ନା ଦିନେ ତୋର ଏ ଗୁଣ ପାଇଁ ବୋଲି ତୁ ବହୁତ ପସ୍ତେଇବୁ। ଆଉ କ'ଣ ଯେ କହିବି, ଛାଡ଼, ତୋତେ ଯାହା କରିବାର ଅଛି କରଲୋ ମୂର୍ଖିଣୀ। କିନ୍ତୁ ମୁଁ ଭାଉଜଙ୍କୁ ବହୁତ ସ୍ନେହ ଆଉ ସମ୍ମାନ କରେ। ଭାଉଜ ବହୁତ ଭଲ, ଏକଥା ମୂର୍ଖିଣୀ ତୁ ଜମା ବୁଝିପାରିବୁନୁ।
ଆରେ ମୋତେ କ'ଣ ମୂର୍ଖିଣୀ ବୋଲି କହୁଛୁ? ତୋଠୁ 5% ମୁଁ ଅଧିକ ମାର୍କସ୍ ନେଇକି ଆସୁଛି। ତୋଠୁ ବଡ଼ ଚାକିରି କରିବି, ତୋଠୁ ବଡ଼ ଧନୀ ଘରେ ମୁଁ ବାହା ହେବି, ଦେଖିବୁ ରହ। ବେଶୀ ଆସିଲା, ବେଶୀ କଥା କହୁଛି।
ଏବେ ଜିନିର କଥା ଶୁଣି ମିନିକୁ ବହୁତ ଖରାପ ଲାଗେ। ହେଲେ ଜିନି ଏଡ଼େ ସ୍ୱାର୍ଥୀ, ସେ କିଛି ବି ବୁଝେନି। ସତରେ ସେ ବହୁତ ବଡ଼ ସ୍ୱାର୍ଥୀଟେ। ଏହିପରି ସମୟ ବିତିବାକୁ ଲାଗେ। ଶ୍ରଦ୍ଧା ହିଁ ଘରର ସବୁ କାମ କରୁଥାଏ। ଶୀତ ଦିନ, ନଦୀ ପାଖ ଘର। ଶ୍ରଦ୍ଧା ଏତେ କାମ କରି କରି ଧୀରେ ଧୀରେ ଅସୁସ୍ଥ ହୋଇପଡ଼େ। ତଥାପି ସେ କାମ କରୁଥାଏ। ଭାଉଜଙ୍କ ଏପରି ପରିସ୍ଥିତି ଦେଖି ବହୁତ କଷ୍ଟ ହେଉଥାଏ ମିନିକୁ। ସେ ଭାଉଜଙ୍କୁ କାମରେ ସାହାଯ୍ୟ କରିବା ବହୁତ ଆରମ୍ଭ କରିଦିଏ। ହେଲେ ଜିନି, ସେ ତ ସବୁବେଳେ ଅକୃତଜ୍ଞ ହୋଇ ରହିଥାଏ ତା ଭାଉଜ ପ୍ରତି। ତା ଭାଉଜକୁ ସେ ଆଡ଼ ଆଖିରେ ବି ଚାହୁଁନଥାଏ। ବହୁତ ଅହଙ୍କାରୀ ଓ ଘମଣ୍ଡ ତାର। ଦିନେ ବହୁତ ଦେହ ଖରାପ ହେଇଯାଏ ଶ୍ରଦ୍ଧାର। ସେ ଘରର କିଛି ବି କାମ କରିପାରେନି। ସେତେବେଳେ ମିନି ଘରର କାମ କରିବାକୁ ଲାଗେ। ଆରେ, ମୋତେ ବଡ଼ ଖରାପ ଲାଗୁଛି। ହଁ ଭାଉଜ, କାହିଁକି ସେମିତି ଭାବୁଛ କହିଲ? କିଛି କଥା ନାହିଁ। ଏ ଘର କ'ଣ ମୋର ନାହିଁ କି? ତମ ଦେହ ଖରାପ ଅଛି, ଜ୍ୱରରୁ ଏବେ ଉଠିଛ ତମେ। ନାଇଁ ଭାଉଜ ନାଇଁ, ତମେ ଆରାମ କର। ତମ ଦେହରେ ତ ଆହୁରି ଜ୍ୱର ବି ଅଛି। ନା, ତମେ ଆଜି କିଛି ବି କରିବନି, ଘରର ସବୁ କାମ ମୁଁ କରିବି। ଆରେ, ଇଏ କ'ଣ କହୁଛ ମିନି? ଅଳ୍ପ କେତେ ଦିନ ଗଲେ ତମର ପରୀକ୍ଷା ଅଛି। ତମ ଭାଇ କେତେ ସ୍ୱପ୍ନ ଦେଖିଛନ୍ତି କି ତମେ ଦୁଇ ଭଉଣୀ ଭଲ ପାଠ ପଢ଼ିବ, ଆଗକୁ ବଢ଼ିବ, ଜୀବନରେ ବହୁତ କିଛି ହାସିଲ କରିବ। ଏମିତି ଯେମିତି ଗରିବରେ ଜନ୍ମ ହେଇଛ, ସେମିତି ଗରିବ ହେଇକି ରହିବନି। ବହୁତ ଧନୀ ଘରେ ତମେମାନେ ବାହା ହେଇକି ଯିବ। ଆଉ ତମେ ଏମିତି କାମ କଲେ ପରୀକ୍ଷା କ'ଣ ହେବ କହିଲ? ମୁଁ କାମ କରିବାକୁ ଚାହୁଁଛି। ଆରେ ଭାଉଜ, ନାଇଁ ନାଇଁ, ତମେ କିଛି ଏବେ ଏ କଥା ଭାବନି। ସବୁ କାମ ମୁଁ ଦେଖିନେବି। ହଁ, କେତେ କଷ୍ଟରେ ପଢ଼ିଛ ତମେ, ଆମ ପାଇଁ କେତେ କ'ଣ କରୁଛ। ମୋ ଚିନ୍ତା କରନି, ବର୍ଷ ସାରା ମୁଁ ପାଠ ପଢ଼ିଛି। ହଁ, ଆଉ 15 ଦିନ ପରେ ପରୀକ୍ଷା ଅଛି। କିଛି କଥା ନାହିଁ, ଭଗବାନ ଅଛନ୍ତି, ସବୁ ଭଲରେ ହେବ, ତମେ ଚିନ୍ତା କରନି। ଆରେ, କ'ଣ ଚିନ୍ତା କରିବିନି କହିଲ? ମୋତେ ଜମା ଭଲ ଲାଗୁନି ମିନି। ମୁଁ ଏମିତି ଶୋଇକି ରହିଛି ଆଉ ତମେ କାମ କରୁଛ, ମୋତେ ସତରେ ଭଲ ଲାଗୁନି। ଭାଉଜ, କହିଲି ନା ତମେ ଆରାମ କର, ତମେ ଏସବୁ ଚିନ୍ତା କରନି, ସବୁ ଦାୟିତ୍ୱ ଏବେ ମୁଁ ବୁଝିବି, ହେଲା? ଆଉ ତମେ କୁହ, ଆଜି କ'ଣ ଖାଇବ? ମୁଁ ତମ ପାଇଁ ବନେଇଦେବି। ହଁ, ତମ ପାଟି ସ୍ୱାଦ ହଉନି, ତମେ ଯାହା କହିବ ମୁଁ ତାହା ବନେଇଦେବି। ହଁ, ତମକୁ ତ ଘାଣ୍ଟ ତରକାରୀ ବହୁତ ପସନ୍ଦ, ଆଜି ମୁଁ ତମ ପାଇଁ ଘାଣ୍ଟ ତରକାରୀ ବନେଇଦେବି। ଏହିପରି ଭାବରେ ବହୁତ ସେବା କରେ ମିନି। ପରୀକ୍ଷା ସମୟ ପାଖେଇ ଆସୁଛି, ତଥାପି ମିନି ଘର କାମ କରୁଥାଏ ଆଉ ଭାଉଜଙ୍କର ଯତ୍ନ ବି ନେଉଥାଏ। ମନରେ ତାର ଭାରି ଚିନ୍ତା, ଭାଉଜ କିପରି ଜଲ୍ଦି ଭଲ ହେବେ, ସେ ଆସେ ମନେ ମନେ ଭାବୁଛି। କିନ୍ତୁ ଜିନି ବିଲକୁଲ ବି ଭାଉଜଙ୍କୁ ସାହାଯ୍ୟ କରୁନି, ହାଲଚାଲ ବି ପଚାରୁନି।
ଆରେ, ଇଏ କ'ଣ ଦେଖୁଛି, ତୁ ବଡ଼ ସେବା କରୁଛୁ ଭାଉଜଙ୍କର। ଭାଉଜଙ୍କର ଯଦି ଏତେ ଜ୍ୱର ହେଉଛି, ଦେହ ଭଲ ଲାଗୁନି, ତାଙ୍କ ସାନ ଭଉଣୀକୁ ଡକେଇ ଦେଉନାହାନ୍ତି? ଇଏ କି ବିରକ୍ତ! ପରୀକ୍ଷା ଆଉ ସପ୍ତାହେ ରହିଲା ମିନି। ଦେଖିବୁ ର, ଏଥର ନିଶ୍ଚୟ ତ ପରୀକ୍ଷାରେ କମ୍ ମାର୍କସ୍ ଆସିବ। ଏତେ ଟେନସନ୍ ଯେଉଁ ନେଉଛୁ, ମୁଣ୍ଡରେ ଡିଷ୍ଟର୍ବାନ୍ସ ହେବ ପାଠପଢ଼ାରେ। ହଁ, ଦେଖେ, ଏତେ କାମ କରିବା ଆବଶ୍ୟକ ନୁହଁ ତୋର।
ବେଶୀ ଆଉ କଥା କହନା, ତୋ କଥା ମୋତେ ଜମା ଭଲ ଲାଗୁନି ଜିନି। ଥରୁଟିଏ ହେଲେ ତୁ ଭାଉଜ ପାଖକୁ ଯାଉନୁ କି ତାଙ୍କୁ ପଚାରୁନୁ ଭାଉଜ କେମିତି ଲାଗୁଛି, କ'ଣ ଲାଗୁଛି ବୋଲି। ଭାଇ ଭାଉଜ ଛଡ଼ା ଆମର ଆଉ କିଏ ଅଛି କହିଲୁ? ହଁ, କେତେ ସ୍ନେହରେ ଅଲି ଅଳିରେ ଭାଇ ଆମକୁ ବଡ଼ କଲେ ବାପା ମାଆଙ୍କ ଗଲା ପରେ। ଆଉ ଏବେ ଭାଉଜ ଆସିଲା ପରେ ମା ବନିଯାଇଛନ୍ତି। ଭାଉଜଙ୍କ ରୂପରେ ମୋତେ ମା ହିଁ ଦେଖାଯାଆନ୍ତି। ଏତେ ଭଲ ଭାଉଜ, କିନ୍ତୁ ତୁ ସତରେ ଏତେ ଦୁଷ୍ଟ ସ୍ୱଭାବର ମୁଁ ଜାଣିନଥିଲି।
ଆରେ, ବେଶୀ କଥା କହନା। ସାମ୍ନାରେ ପରୀକ୍ଷା ଅଛି ଆଉ ମୁଁ ଯାଇକି ଭାଉଜଙ୍କର ସେବା କରିବି? କାହିଁକି? ମୁଁ କାହିଁ ସେବା କରିବି? ତାଙ୍କ ଘର ଲୋକ ଆସି ତାଙ୍କ ସେବା କରନ୍ତୁ। ମୋର ଏସବୁ ପାଇଁ ବିଲକୁଲ ସମୟ ନାହିଁ। କ'ଣ ଦରକାର ଯେ ଏତେ ତୋର କଷ୍ଟ ପଡ଼ିବା ପାଇଁ?
ବେଶୀ କଥା କହନା ତୁ। ଆଉ ଆମର ଯେତେବେଳେ ଜ୍ୱର ହୁଏ କି ଦେହ ଖରାପ ହୁଏ, ଭାଉଜ ଆମ ପାଖ ଛାଡ଼ନ୍ତିନି, କେତେ ସେବା କରନ୍ତି, 50 ପ୍ରକାର ରୋଷେଇ କରିକି ଦିଅନ୍ତି। ଗରିବ ଘର ହେଲେ ବି ଭାଉଜ କେବେ ଆମକୁ ଅଭାବରେ ରଖିନାହାନ୍ତି। କିନ୍ତୁ ତୁ ସବୁବେଳେ ଅକୃତଜ୍ଞ ହେଇକି ରହିଛୁ, ମୂର୍ଖିଣୀ, ଅକୃତଜ୍ଞ କୋଉଠିକାର, ତୁ କ'ଣ ବୁଝିବୁ?
ଆଉ ବେଶୀ କଥା କହନା। ଯେତେବେଳେ ରେଜଲ୍ଟ ଆସିବ ନା ପରୀକ୍ଷାର, ସେତେବେଳେ ଜଣାପଡ଼ିବ କିଏ ପଣ୍ଡିତ କିଏ ମୂର୍ଖ। ମୁଁ ମୋ ପାଠପଢ଼ାରେ ଟିକେ ବି ବାଧା ଚାହେଁନି। ହଁ, ମୋତେ ଯେମିତି ହେଲେ ବି ଭଲ ନମ୍ବର ଆଣିବାକୁ ହବ।
ହଁ, ହୁଏତ ତୁ ଭଲ ନମ୍ବର ନେଇ ଆସିବୁ, କିନ୍ତୁ ମୁଁ କହିବି ତୁ ଗୋଟେ ମୂର୍ଖିଣୀ, ଗୋଟେ ମହାମୂର୍ଖିଣୀ। ଜୀବନରେ ମଣିଷ ପଣିଆ ହେଉଛି ସବୁଠୁ ବଡ଼ କଥା। ଅନ୍ୟମାନଙ୍କ ପାଇଁ ଦୟା ରଖିବା ନିହାତି ଜରୁରୀ, ତାହା ତୋ ଭିତରେ ନାହିଁ। ସେଥିପାଇଁ ତୁ ବହୁତ ବଡ଼ ମୂର୍ଖିଣୀ। ତୁ ଜମା ବୁଝିପାରୁନୁ ସମ୍ପର୍କର ମୂଲ୍ୟ କ'ଣ।
ଆଉ ମୋତେ ବେଶୀ ଦେଖାନା ଉପଦେଶ। ଆଜିକାଲି ଦୁନିଆରେ ସମ୍ପର୍କ, ସ୍ନେହ, ପ୍ରେମ ଆର ଆଉ କିଛି ମୂଲ୍ୟ ନାହିଁ, ହେଲା? ବେଶୀ କଥା କହୁଛି, ଦିନ ରାତି ଖାଲି ଜ୍ଞାନ ଦଉଥାଉଛି, ଭାଉଜ ଭାଉଜ ବୋଲି ଜପୁଥାଉଛି। ତୁ ଜପୁଥା, ମୋତେ କହିବୁନୁ।
ଆରେ, ତତେ ମୁଁ ଆଉ କ'ଣ କହିବି? ତତେ ମୁଁ ଆଉ କିଛି ବି କହିବିନି। ତୁ ତ ଗୋଟେ ମୂର୍ଖିଣୀଟା। ମନେ ରଖ, ଦୁନିଆ କେତେ ବି ବଦଳୁ, ସୂର୍ଯ୍ୟ, ଚନ୍ଦ୍ର, ଏ ପୃଥିବୀ ଏମିତି ହିଁ ରହିବ।
ତୁ ବୁଝିପାରିବୁନୁ ଲୋ ମୂର୍ଖିଣୀ, ତତେ ଆଉ ମୁଁ କହିପାରିବିନି, ଛାଡ଼, ମୋର କ'ଣ ଯାଇ ଆସେ। ଏହିପରି ଭାବରେ ପରୀକ୍ଷା ସମୟ ପାଖେଇ ଆସେ। ପରୀକ୍ଷା ହୋଇଯାଏ, ତାପରେ ରେଜଲ୍ଟ ବି ବାହାରେ। ଏଥର ରେଜଲ୍ଟରେ ଦୁଇ ଜଣ ଭଲ ତ କରିଛନ୍ତି, ହେଲେ ମିନିର ଟିକେ କମ୍ ମାର୍କ ଆସିଛି। ଏଥିପାଇଁ ଜିନି ତାକୁ କୁହେ,
ହଁ, ଦେଖିଲୁ ନା, ମୁଁ ତୋତେ କହିଥିଲି ତୋର କମ୍ ମାର୍କ ଆସିବ ବୋଲି। ତୋର ତ 5% କମ୍ ମାର୍କ ଆସିଲା ମୋଠୁ। ହଁ।
ଆରେ, 5% କମ୍ ମାର୍କ ଆସିଲା, ହେଲେ ମୁଁ ବହୁତ ଭଲ ନମ୍ବରରେ ଫାର୍ଷ୍ଟ କ୍ଲାସ୍ ପାଇଛି, ମୋର ସେ ଚିନ୍ତା ନାହିଁ। 5% ମୋତେ ନ ମିଳିଲେ ନ ମିଳୁ ପଛେ, ଭାଉଜ ଭଲ ହେଇଗଲେ ତାହା ମୋ ପାଇଁ ବହୁତ ବଡ଼ କଥା। ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥିଲି କି ଭାଉଜ ଭଲ ହେଇଯାଆନ୍ତୁ। ଭାଉଜ ଭଲ ହେଇଗଲେ, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି। ହଁ, ମାର୍କସ୍ ଟିକେ କମିଗଲା, କିଛି କଥା ନାହିଁ।
ହୁଁ, କିଛି କଥା ନାହିଁ। ଆରେ, ତୁ ସଦାବେଳେ ମୋତେ ମୂର୍ଖିଣୀ ମୂର୍ଖିଣୀ ବୋଲି କହୁ, କିନ୍ତୁ ପ୍ରକୃତରେ ତୁ ହେଉଛୁ ବହୁତ ବଡ଼ ମୂର୍ଖିଣୀ। ହଁ, ଭାଇ ଭାଉଜ ଆମ ପାଇଁ ଏତେ ସବୁ କଲେ, ହେଲେ ଏଇଟା କିଛି ବଡ଼ କଥା ନୁହଁ, ଏଇଟା ତ ତାଙ୍କ କର୍ତ୍ତବ୍ୟ। ଏମିତି ଅଧିକଟା କ'ଣ କଲେ? ଆମେ ଯେତେବେଳେ ଚାକିରି ବାକିରି କରିବା, ତାଙ୍କୁ ତାଙ୍କର ପ୍ରାପ୍ୟ ଦେଇଦେବା, ସେଥିରେ କ'ଣ ଅଛି?
ଆରେ, କେତେ ବଡ଼ କଥା ତୁ କହୁଛୁ, ଇଏ କି ପ୍ରକାର କଥା ଜିନି? ସତରେ ଏମିତି ସ୍ୱାର୍ଥୀ ହେବା ବିଲକୁଲ ଭଲ ନୁହଁ, ଏତେ ଅକୃତଜ୍ଞ ହେବା ବିଲକୁଲ ଭଲ ନୁହଁ। ତୁ ତ ଭାଉଜଙ୍କ ପ୍ରତି ଟିକେ ବି ଦୟା ଦେଖେଇଲୁନୁ। ଏଡ଼େ କଷ୍ଟରେ ସେ ଥିଲେ, କେଡ଼େ କଷ୍ଟରେ ତାଙ୍କ ଦେହ ଭଲ ହେଲା, ତୁ ତ ଥରୁଟେ ହେଲେ ତାଙ୍କୁ ଯାଇ ପଚାରିଲୁନୁ। ଆଉ ସେ ତୋ ପାଇଁ ଯାହା ସବୁ କରିଥିଲେ, ସେଥିପାଇଁ ତୁ ତାଙ୍କୁ ପ୍ରାପ୍ୟ ଦେଇଦେବୁ ବୋଲି କହୁଛୁ। ଯେତେବେଳେ ତୁ ତୋ ଗୋଡ଼ରେ ଠିଆ ହେବୁ, ଧନୀ ହେବୁ, ସେତେବେଳେ ତୁ ଭାଇ ଭାଉଜଙ୍କୁ ତାଙ୍କ ସ୍ନେହ ପ୍ରେମର ମୂଲ୍ୟ ଦେବୁ ବୋଲି କହୁଛୁ। ଛି ଛି ଛି, ତୋ ବିଚାରଧାରାକୁ ମୁଁ କ'ଣ ଯେ କହିବି। ଏମିତି ହେବା ବିଲକୁଲ ଠିକ୍ ନୁହଁ ଜିନି। ତୁ ନିଜକୁ ପରିବର୍ତ୍ତନ କର, ନହେଲେ ଦେଖିବୁ ତୁ ବହୁତ କଷ୍ଟ ପାଇବୁ ଦିନେ ନା ଦିନେ। ଏସବୁ ବିଲକୁଲ ଭଲ ନୁହଁ।
ଆଉ ମୋତେ ବେଶୀ ଉପଦେଶ ଦେନା, ମୁଁ ଜାଣିଛି ମୁଁ କ'ଣ କରିବି ନ କରିବି। ହଁ, ମୁଁ ଏମିତି ଆଉ ଗରିବ ହେଇକି ରହିବାକୁ ଚାହେଁନି। କହିଲି ନା, ଯେଉଁ ଦିନ ମୋର ଚାକିରି ହେଇଯିବ ଆଉ ଭଲ ଘରେ ମୁଁ ବାହା ହେଇଯିବି, ସେ ଦିନଠୁ ବୁଲିକି ମୁଁ ଏ ଘରକୁ କେବେ ବି ଆସିବିନି। ଛି ଛି ଛି, ଏତେ ଗରିବ ଦରିଦ୍ର ଘର, ଦେଖିଲା ମାନେ ବିରକ୍ତ ଲାଗୁଛି।
ଆରେ, ଏ କ'ଣ କହୁଛୁ? ଏ ଘରେ ଆମେ ଜନ୍ମ ନେଇଛେ, ଏଇଟା ଆମ ଭାଇ ଭାଉଜଙ୍କ ଘର।
ନା, ଏଇଟା ଆମ ଭାଇ ଭାଉଜଙ୍କ ଘର ହେଇପାରେ, କିନ୍ତୁ ଏ ଭାଇ ଭାଉଜଙ୍କ ଗରିବ ଘରକୁ ମୁଁ ନିଜ ଘର ବୋଲି ବିଲକୁଲ ଭାବେନି। ହଁ, ଜନ୍ମ ହେଇଛି ଏଠି ମୁଁ, କିନ୍ତୁ ଏଟା ମୋ ଘର ନୁହଁ। ମୁଁ ଏକୁ ମୋ ଘର ବୋଲି ଭାବୁନି। ଆଉ ହଁ, ମୁଁ ଯେତେବେଳେ ଏଠୁ ଥରେ ପଳେଇବି ନା, ବୁଲିକି ସତ କହୁଛି, ବିଲକୁଲ ବି ଚାହିଁବିନି। ମୋତେ ଗରିବ ଆଉ ଦରିଦ୍ରତା ବିଲକୁଲ ପସନ୍ଦ ନୁହଁ। ତୋ ଭଳିଆ ମୂର୍ଖିଣୀ ନୁହଁ ମୁଁ।
ଏହିପରି ଭାବରେ ସେଦିନ ମିନି ଆଉ ଜିନି କଥା ହେଉଥାନ୍ତି। ଜିନିର ସ୍ୱାର୍ଥୀ ଅହଙ୍କାରୀ କଥା ଶୁଣି ମିନି ତ ଚକିତ ହୋଇ ରହିଯାଏ। ମିନି ତାକୁ ବହୁତ ବୁଝାଇବାକୁ ଚେଷ୍ଟା କରେ କି ଏପରି ହେବା ବିଲକୁଲ ଭଲ ନୁହଁ। ସବୁବେଳେ ଅକୃତଜ୍ଞତା, ସବୁବେଳେ ଏତେ ଅହଙ୍କାର ଆଉ ଅନ୍ୟ ପାଇଁ ମନରେ ଟିକେ ବି ଦୟା ନାହିଁ, ଏହା ତାକୁ ବହୁତ ହଇରାଣ କରିବ ଆଗକୁ। କିନ୍ତୁ ମୂର୍ଖ ଜିନି ବିଲକୁଲ ବି ବୁଝିପାରେନି। ସମୟ ଏହା ସହିତ ବିତି ଚାଲେ, କିଛି ବର୍ଷ ବିତିଯାଏ। ଏବେ ଦୀର୍ଘ 7 ବର୍ଷ ବିତିଯାଇଛି। ମିନି ଆଉ ଜିନିର ଜୀବନ ବି ବଦଳି ଯାଇଛି। ସେ ଦୁହେଁ ଏବେ ବଡ଼ ବଡ଼ ଚାକିରି କରୁଛନ୍ତି, ବାହା ହେଇଯାଇଛନ୍ତି, ନିଜ ନିଜ ଶାଶୁ ଘରେ ବହୁତ ସୁଖରେ ଅଛନ୍ତି, ଧନୀ ହୋଇ ଅଛନ୍ତି। ହେଲେ ଏପଟେ ଶ୍ରଦ୍ଧା, ମିନି ଆଉ ଜିନିର ଗରିବ ଭାଉଜ ଶ୍ରଦ୍ଧା, ନଦୀ କୂଳରେ ଏବେ ବି ତାର ସେଇ ଛୋଟ କୁଡ଼ିଆଟି, ସେଇ ଛୋଟ ଘରଟି, ସେ ଏବେ ବି ଗରିବ ହେଇ ଅଛି। ପରିସ୍ଥିତି ତ ତାଙ୍କର ଏବେ ବି ବହୁତ ଖରାପ। ଗରିବ, ଟଙ୍କା ପଇସାର ଅଭାବରେ ସେମାନଙ୍କ ଜୀବନ ବିତୁଛି। ରମେଶ ତ ବହୁତ ସ୍ୱାଭିମାନୀ, ଭଉଣୀମାନଙ୍କଠୁ ଟିକେ ବି ସାହାଯ୍ୟ ନେବାକୁ ଚାହୁଁନାହାନ୍ତି। ଆରେ, ତମେ ଚିନ୍ତା କରନି ପିଲାମାନଙ୍କ ପାଠପଢ଼ା ପାଇଁ।
ନା ନା, ମୁଁ ଚିନ୍ତା କରିନି। ମୁଁ ଭଲ ଭାବରେ ଜାଣିଛି ତମେ ନିଶ୍ଚୟ କିଛି ବନ୍ଦୋବସ୍ତ କରିବ। କେତେ କଷ୍ଟ ପଡ଼ୁଛ। ଆମ ପାଖରେ ଅଳ୍ପ କେତେଟା ଜମି ଅଛି, ତା ଦେହରେ ଯାହା ଚାଷବାସ କରି ଆଦାୟ ହୁଏ, ସେଥିରେ ବର୍ଷ ସାରା ଆମେ ଚଳୁଛେ। କିନ୍ତୁ ବଡ଼ କଷ୍ଟ ଲାଗୁଛି। ଏଥର ଯଦି ଶୀତ ଦିନରେ ଏତେ କଷ୍ଟ ହେଇଛି ଏ ଘରେ, ତାହେଲେ ଭାବ ତ ବର୍ଷା ଦିନେ କ'ଣ ନ ହେବ ଆମ ଅବସ୍ଥା। ଏ ଘରଟା ତ ଭାଙ୍ଗିଗଲାଣି, ଘରର ମରାମତି ବି କରିବାର ଅଛି।
ହଁ ହଁ ଶ୍ରଦ୍ଧା, ମୁଁ ବୁଝୁଛି। ମିନି ତ ମୋତେ ପଇସା ଦେଉଥିଲା, ହେଲେ ମୁଁ କ'ଣ ମୋ ଭଉଣୀମାନଙ୍କଠୁ ପଇସା ଆଣିବି? ନା ନା, ମୋତେ ସେସବୁ ବିଲକୁଲ ପସନ୍ଦ ନାହିଁ। ତମେ ତ ଜାଣିଛ ମୁଁ ଭାରି ସ୍ୱାଭିମାନୀ। ହଁ, ମୋତେ ଏସବୁ ଭଲ ଲାଗେନି। ମିନି ଫୋନ୍ କରିଥିଲା ନା ନାହିଁ? ସେ ତ ପ୍ରତିଦିନ ଫୋନ୍ କରେ, ଥରୁଟେ ଫୋନ୍ ନ କଲେ ସେ ଜମା ଶୁଣେନି। ସବୁବେଳେ ଫୋନ୍ ଲଗାଉଥାଏ ସବୁଦିନ। ମିନି ଆମକୁ ଜମା ଭୁଲିନି, ହେଲେ ଜିନି ଜମା ଫୋନ୍ ଫାନ୍ କରୁନି।
ହଁ, ଜିନି ତ ଜମା ଫୋନ୍ କରନ୍ତିନି। ଫୋନ୍ ତାଙ୍କୁ ମୁଁ କେତେବେଳେ ଲଗେଇଲେ ବି ଉଠାନ୍ତିନି ଫୋନ୍।
ହଁ, ସତରେ ସେ ତ ଆମକୁ ଭୁଲି ଯାଇଛି।
ହଁ, ଭୁଲି ଯାଇଛନ୍ତି ସେ ଆମକୁ ପୁରା। ସେ ତ ବାହା ହେଲା ପରେ ଥରୁଟିଏ ହେଲେ ଘରକୁ ଆସିନାହାନ୍ତି। ଏତେ ବଡ଼ ଧନୀ ଘରେ ବାହା ହେଇକି ଗଲେ, ଏତେ ବଡ଼ ଚାକିରି କରୁଛନ୍ତି। ତମକୁ ବି ତ କହୁଥିଲେ କିଏ ଘରର ମରାମତି ପାଇଁ ଟଙ୍କା ପଠେଇଦେବି ବୋଲି, କିନ୍ତୁ ତମେ ମନା କରିଦେଲ। ତମେ ତ ଭାରି ସ୍ୱାଭିମାନୀ। ହଁ, କ'ଣ ଯେ କହିବି। ହଉ, ଯାହା ତମ ଇଚ୍ଛା। ତମ ସ୍ୱାମୀମାନଙ୍କୁ ମୁଁ ବି ସମ୍ମାନ କରେ।
ଆରେ, ତମେ ତ ଭଲ ଭାବରେ ଜାଣିଛ, ସେ ଟଙ୍କା ଅବଶ୍ୟ ପଠେଇବି ବୋଲି କହିଲା, କିନ୍ତୁ ମୋତେ ତ ମୋ ଭଉଣୀମାନଙ୍କଠୁ ଟଙ୍କାଟେ ନେବାକୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ମନା କରିଦେଲି ଶ୍ରଦ୍ଧା। କିନ୍ତୁ ତମେ ଚିନ୍ତା କରନି, ମୁଁ ଘରର ମରାମତି ବର୍ଷା ଦିନ ପୂର୍ବରୁ ନିଶ୍ଚୟ କରିଦେବି।
ହଁ, ସେ ଟଙ୍କା ଦେଉଥିଲେ, କିନ୍ତୁ ଜିନି ଏମିତି ଭାବରେ ବ୍ୟବହାର ଦେଖେଇଲେ କି ତମେ ମନା କରିଦେଲ, ମୁଁ ବୁଝିପାରୁଛି।
ଆରେ ଛାଡ଼ ସେ କଥା। ସେ ତା ଜୀବନରେ ଭଲରେ ରହୁ, ତା ଶାଶୁ ଘରେ ଭଲରେ ରହୁ, ଆମକୁ ଅଧିକ ଆଉ କ'ଣ ଦରକାର? ଛାଡ଼, ତମେ ସେସବୁ କଥା ଭୁଲିଯାଅ।
ଶ୍ରଦ୍ଧା ତା ସାନ ନଣନ୍ଦ ଜିନିର କଥା ଭାବୁଥାଏ। ଜିନି ତାଙ୍କ ପ୍ରତି ବିଲକୁଲ ଭଲ ବ୍ୟବହାର କରୁନଥାଏ। ଆରେ, ଆମେ ସାନ ନଣନ୍ଦ ଜିନି ଘରକୁ ଯାଇଥିଲୁ, କେତେ ଦୁଷ୍ଟ ସେ, କେତେ ଖରାପ ବ୍ୟବହାର ଦେଖେଇଲେ। ଏମିତି ବ୍ୟବହାର କଲେ ଯେମିତି ଆମେ ତାଙ୍କ ଧନରତ୍ନ ଧରି ପଳେଇ ଆସିବୁ, ଆମେ କୁଆଡ଼େ ଚୋର। ଚୋର ଭଳିଆ ଆମକୁ ସେ ଦେଖୁଥିଲେ, କେତେ ହୀନ ଦେଖୁଥିଲେ। ଆଉ କେବେ ବି ମୁଁ ତାଙ୍କ ଘରକୁ ଯିବିନି। ବଡ଼ କଷ୍ଟ ଲାଗୁଛି। ଘର ମରାମତି ପାଇଁ ପଇସା ଦେଉଥିଲେ ଯେ ସତରେ ଯେମିତି ଆମେ ଭିକାରୀ। ଛି ଛି ଛି, ମୋ ସ୍ୱାମୀ ତ ଏଡ଼େ ସ୍ୱାଭିମାନୀ, ମୋର ବି ସ୍ୱାଭିମାନ ଅଛି। ଆମେ କ'ଣ ତାଙ୍କଠୁ ପଇସା ନେବୁ? ହଁ, ଆଉ ବଡ଼ ନଣନ୍ଦ ମିନି ବି ତ ପଇସା ଦେଉଥିଲେ, କିନ୍ତୁ ମୋ ସ୍ୱାମୀ ମନା କରିଦେଲେ। ମିନି କେତେ ଭଲ, ଏବେ ବି ସେ କେତେ ସମ୍ମାନ କରନ୍ତି। ସେ ବି ଏଡ଼େ ବଡ଼ ଘରେ ବାହା ହେଇଛନ୍ତି, କିନ୍ତୁ ସେ ବଦଳି ନାହାନ୍ତି। କିନ୍ତୁ ଜିନି ପୁରା ବଦଳି ଯାଇଛି। ଛାଡ଼, ଆଜି ତ ଭାବୁଥିଲି କି ଅଗଣାରେ ଟିକେ ପରିବା ଲଗେଇବି, ସାହାଯ୍ୟ ହେଇଯିବ ଘରକୁ। ଚାଲ, ସେ କାମଟା କରିଦିଏ। ଏହିପରି ଭାବରେ ସେ ତା ଅଗଣାରେ କାମ କରୁଥାଏ। ଆଜି ସବଜି ଲଗେଇବ ବୋଲି ସେ ତା ଅଗଣାକୁ ସଫାସୁତୁରା କରି ଗଛ ଲଗେଇବା ପାଇଁ ପ୍ରସ୍ତୁତ କରୁଥାଏ। ଠିକ୍ ସେତିକି ବେଳେ ଗୋଟେ ଅଦ୍ଭୁତ କର୍ମ ହୁଏ। ତାକୁ ମାଟି ଭିତରୁ ଗୋଟେ ବାକ୍ସ ମିଳେ, ଆଉ ବାକ୍ସ ଖୋଲିକି ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଏ। ଇଏ କ'ଣ? ବାକ୍ସ ଭିତରେ ଏତେ ଗୁଡ଼ାଏ ଗହଣା, ଯେଉଁ ଗହଣା କି ହୀରା ମୋତିରେ ଜଡ଼ିତ ହୋଇକି ଅଛି, ଆଉ ସୁନାର ମୋହର ବି ଅଛି, ଆଉ ବହୁତ ବହୁମୂଲ୍ୟ ରତ୍ନ ବି ଅଛି ତା ଭିତରେ। ତାକୁ ତ ଗୁପ୍ତଧନ ମିଳିଯାଇଛି। ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ, ଆଚମ୍ବିତ ହୋଇଯାଏ ସେଇ ବାକ୍ସଟିକୁ ଦେଖି। ଆରେ, ମୋତେ ତ ଗୁପ୍ତଧନ ମିଳିଗଲା, ଏତେ ଗୁଡ଼ାଏ ଧନ, ଏବେ ମୋ ଜୀବନ ହିଁ ବଦଳିଯିବ। ହଁ, ସେ ବହୁତ ଖୁସି ହେଇଯାଏ, ତାକୁ ଗୁପ୍ତଧନ ମିଳିଯାଇଛି। ଗୁପ୍ତଧନ କଥା ସେମାନେ କାହାରିକୁ ବି ପ୍ରକାଶ କରନ୍ତିନି। ଅଳ୍ପ ଦିନ ଭିତରେ ସେମାନଙ୍କ ଜୀବନ ହିଁ ବଦଳିଯାଏ। ଯେଉଁ ସ୍ଥାନରେ ଗୋଟେ ଭଙ୍ଗାଭୁଙ୍ଗି କୁଡ଼ିଆଟେ ଥିଲା, ଏବେ ସେ ସ୍ଥାନରେ ଗୋଟେ ମହଲ ବନିଯାଇଛି, ଆଉ ସେ ବିଲକୁଲ ରାଣୀ ଭଳିଆ ରହୁଛି। ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଖୁସି। ତାଙ୍କର ତ ଜୀବନ ହିଁ ବଦଳି ଯାଇଛି ଗୁପ୍ତଧନ ମିଳିଲା ପରେ। ବହୁତ ଖୁସି ଆଉ ବହୁତ ଧନୀ ହେଇଯାଇଛନ୍ତି ସେମାନେ। କିଛି ଦିନ ପରେ ସାନ ଭଉଣୀ ଜିନି ଯାଏ ତା ବଡ଼ ଭଉଣୀ ମିନିର ଘରକୁ। ଆରେ, ତୁ ମୋ ଶାଶୁ ଘରେ ଆଜି ଆସିଛୁ, ମୋତେ ବଡ଼ ଖୁସି ଲାଗୁଛି। ହଁ, ଆଜି ମୁଁ ବଢ଼ିଆ ତରକାରୀ ବନେଇଥିଲି। ତୁ ତ ପାଖ ସହରରେ ରହୁଛୁ ଜିନି, ହେଲେ ଥରୁଟେ ହେଲେ ଆସୁନୁ।
ଅପା, ଆଜି ବହୁତ ମନେ ପଡ଼ିଲା ତୋର, ସେଥିପାଇଁ ପଳେଇ ଆସିଲି। ହଁ, କାହିଁକି କେଜାଣି ଆଜିକାଲି ପିଲାଦିନ କଥା ଭାରି ମନେ ପଡ଼ୁଛି, ଯେବେଠୁ ଭାଇ ଘରକୁ ଯାଇଥିଲି ନା, ସେହି ଦିନଠୁ।
ଆରେ, ତୁ ଗାଁକୁ ଯାଇଥିଲୁ? ଦେଖିଲୁ ନା, ଭାଇ ଭାଉଜ କେଡ଼େ ବଡ଼ ମେହେଲଟେ ବାନ୍ଧିଛନ୍ତି। ଆହା, କି ସୁନ୍ଦର ମହଲ, ଦେଖିଲେ ବଡ଼ ଖୁସି ଲାଗୁଛି। ମୁଁ ଯାଇଥିଲି, ଭାଉଜ ଏତେ ସ୍ନେହ କଲେ, ଏତେ ସ୍ନେହ କଲେ, କ'ଣ କହିବି।
ହଁ, ଭାଉଜ ସ୍ନେହ କଲେ? ସେଇ ଘମଣ୍ଡି ଅହଙ୍କାରୀ ଭାଉଜ ପୁରା ବଦଳି ଯାଇଛନ୍ତି ଆମ ଭାଉଜ। ଏ ବର୍ଷେ ଭିତରେ କ'ଣ ଏମିତି ଗୁପ୍ତଧନ ତାଙ୍କ ହାତରେ ଲାଗିଲା କେଜାଣି, କିଛି ତ ପାଟିରୁ ଫିଟୁନି। ସତ କଥା କ'ଣ? ଏଡ଼େ ଧନୀ ହେଇଯାଇଛନ୍ତି, ଆରେ ବାବାରେ, ଆମଠୁ ବି ବଡ଼ ଧନୀ ହେଇଯାଇଛନ୍ତି। ଏଡ଼େ ବଡ଼ ଘର, ଗାଁରେ ସବୁଠୁ ବଡ଼ ଘର ଆମ ଭାଇର। ଭାଉଜ ତ ନିଜକୁ ମହାରାଣୀ ଭଳିଆ ଗହଣାରେ ସଜେଇ ହେଇକି ରହୁଛନ୍ତି। ବନାରସୀ ଶାଢ଼ୀ ପିନ୍ଧିଥିଲେ, 50,000 ଟଙ୍କାର ବନାରସୀ ଶାଢ଼ୀ, ଭାରି ଦେଖେଇ ହେଉଥିଲେ। ମୁଁ ଯାଇଥିଲି ବା ଅପା, ସକାଳେ ଯାଇଥିଲି, ସନ୍ଧ୍ୟାରେ ଫେରି ପଳେଇ ଆସିଲି। ମୋତେ ଜମା ଭଲ ଲାଗିଲାନି ସେଠି ରହିବା ପାଇଁ। ଏତେ ସୋ କିଏ ଦେଖିବ? ମୋତେ ବଡ଼ ବିରକ୍ତ ଲାଗିଲା। ଭାଉଜ ଏଡ଼େ ଘମଣ୍ଡି, ଏଡ଼େ ଅହଙ୍କାରୀ। ତୁ ସବୁବେଳେ ଭାଉଜଙ୍କୁ ଭଲ ଭଲ କହୁ, ତୁ ତ ଭାଉଜଙ୍କୁ ଚିହ୍ନି ହିଁ ପାରିଲୁନୁ। କିନ୍ତୁ ମୁଁ ଭାଉଜଙ୍କୁ ଭଲ ଭାବରେ ଜାଣିଥିଲି, ସେ ଭାରି ଦୁଷ୍ଟ। ଓହୋ, ଭାରି ନିଜକୁ କ'ଣ ଭାବୁଛନ୍ତି କେଜାଣି। ଆମେ ବି ଧନୀ ଅବଶ୍ୟ, ତାଙ୍କ ଏତିକି ନୁହଁ, କିନ୍ତୁ ଆମେ କ'ଣ କମ୍ କି?
ଆରେ, ଏ କ'ଣ କହୁଛୁ ତୁ?
ହଁ ଜିନି, ମୁଁ ବି ତ ଯାଇଥିଲି ଭାଉଜଙ୍କ ପାଖରେ 15 ଦିନ ରହିକି ଆସିଲି। ଭାଉଜ ଏତେ ସ୍ନେହ କଲେ, ନିଜ ହାତରେ ସବୁବେଳେ ସେ ରୋଷେଇ କରୁଥିଲେ ମୋ ପାଇଁ। ଚାକର ବାକର ଏତେ ଅଛନ୍ତି, ହେଲେ ଭାଉଜ ସବୁବେଳେ ନିଜ ହାତ ରନ୍ଧା ମୋତେ ଖୁଆଉଥିଲେ। ଏତେ ସ୍ନେହରେ ରଖିଲେ, ଏତେ ଉପହାର ଦେଇଛନ୍ତି ମୋତେ। ଦେଖ, ଏ ବେକର ହାରଟାକୁ ଦେଖ ମୋର, କେଡ଼େ ସୁନ୍ଦର ହେଇଛି ନା? ଏ ସୁନାର ହାର, ଆ ଦେହରେ ତ ଡାଇମଣ୍ଡ ବି ଲାଗିଛି ଆଉ ଦାମିକା ରତ୍ନ ବି ଲାଗିଛି। ଭାଉଜ ନିଜେ ପସନ୍ଦ କରିକି ଦେଲେ ମୋତେ ଗହଣା ଗାଠି କେତେ କ'ଣ। ଆଉ ଜମା ଛାଡ଼ୁନଥିଲେ ମୋତେ, କେତେ ବାଧ୍ୟ କରୁଥିଲେ ରହିବା ପାଇଁ।
ହେଁ, ବାଧ୍ୟ କରୁଥିଲେ ତୋତେ ରହିବା ପାଇଁ? କିନ୍ତୁ ମୁଁ ଯେତେବେଳେ ଭାଉଜଙ୍କୁ କହିଲି, ଭାଉଜ ମୁଁ ସନ୍ଧ୍ୟାବେଳେ ପଳେଇବି, ତ ଭାଉଜ ମୋତେ ଥରୁଟେ ବି ହେଲେ ଅଟକେଇଲେନି। ହଁ, ଇଏ କ'ଣ କହୁଛୁ ତୁ? ନା ନା, ଭାଉଜ ଭାରି ଦୁଷ୍ଟ। ଆରେ, ମୁଁ ଏଡ଼େ ଶୀତରେ ଯାଇଥିଲି ତାଙ୍କ ଘରକୁ, ସକାଳେ ଯାଇଥିଲି, ସନ୍ଧ୍ୟାରେ ଫେରିବି ବୋଲି କହିଲି। ଭାଉଜ ଥରୁଟେ ତ ମୋତେ ଅଟକେଇ ପାରିଥାନ୍ତେ, କିନ୍ତୁ ନା, କିଛି କହିଲେନି, ଚୁପ୍ ହେଇକି ରହିଲେ। ଜାଣିଛୁ ଅପା, ମୁଁ ଯେତେବେଳେ ଫେରୁଥିଲି ଭାଉଜ ମୋତେ ଛାଡ଼ିବା ପାଇଁ ହେଲେ ବାହାରକୁ ଆସିଲେନି। ଭାରି ଦେଖେଇ ହେଉଛନ୍ତି। ତାଙ୍କ ହାତ ରନ୍ଧା ବି ମୋତେ ଖୁଆଇଲେନି। ତାଙ୍କ ହାତ ରନ୍ଧା ତ ମୋତେ ଭାରି ପସନ୍ଦ, ସେ ଭଲ ଭାବରେ ଜାଣିଛନ୍ତି। ତୋତେ ରୋଷେଇ କରି ଖୁଆଇଲେ ନିଜ ହାତରେ, ଅଥଚ ମୋତେ ବନେଇକି କିଛି ବି ଦେଲେନି। ମୁଁ ସନ୍ଧ୍ୟାବେଳେ ଫେରିଲା ବେଳେ ମୋ ମନ ଭାରି ଦୁଃଖ ଥିଲା। ସେ ସବୁ ଦେଖୁଥିଲେ, ସବୁ ବୁଝିଥିବେ, ହେଲେ ସେ ଥରୁଟେ ହେଲେ ମୋତେ ଆକଟ କଲେନି କି ଜିନି ଆଜି ଯାଅନି, 2 ଦିନ ରୁହ ବୋଲି।
ଆରେ, ଏସବୁ ତୁ କ'ଣ କହୁଛୁ ଜିନି? ମୁଁ କିଛି ବୁଝିପାରୁନି। ଭାଉଜ ତ ମୋତେ ବହୁତ ଭଲ ବ୍ୟବହାର ଦେଖେଇଛନ୍ତି। ମୁଁ କ'ଣ ଯେ କହିବି ଏଥିରେ, ମୁଁ ନିଜେ ବି ବୁଝିପାରୁନି।
ଅପା, ଭାଉଜ ତୋତେ ଭଲ ବ୍ୟବହାର ଦେଖେଇଲେ, ମୋତେ ଅଥଚ କାହିଁକି ଏମିତି ବ୍ୟବହାର ଦେଖେଇଲେ? ମୁଁ କ'ଣ ତାଙ୍କ ଘରେ କିଛି ମାଗିବା ପାଇଁ ଯାଇଥିଲି ନା କ'ଣ? ଭାଇ ଭାଉଜ ବୋଲି ଯାଇଥିଲି। ବାହାଘର ପରେ ପ୍ରଥମ ଥର ଯାଇଥିଲି ଅପା, ପ୍ରଥମ ଥର ଯାଇଥିଲି। ଏମିତି ବ୍ୟବହାର କରିବା କ'ଣ ଉଚିତ ଥିଲା ତାଙ୍କର? ମୋତେ ସତରେ ଭାରି କଷ୍ଟ ହେଲା। ଏବେ ସେ ଆମଠୁ ବେଶୀ ଧନୀ ହେଇଯାଇଛନ୍ତି ନା?
ଆରେ, ବାହାଘର ପରେ ତୁ ପ୍ରଥମ ଥର ଯାଇଥିଲୁ, କେବେ ତାଙ୍କୁ ଫୋନ୍ କରିଛୁ ତୁ? ନା, କେବେ ବି ତାଙ୍କୁ ତୁ ଫୋନ୍ ଫାନ୍ କରିନୁ କି କଥାବାର୍ତ୍ତା ହେଇନୁ। ଆଉ ଏଥର ଯାଇଥିଲୁ କ'ଣ ପାଇଁ ଶୁଣେ ତ?
ଅପା, କଥା କ'ଣ କି, ଏଡ଼େ ଗରିବ ଆମ ଭାଇ ଭାଉଜ, କେମିତି ଯାଇଥାନ୍ତି କହିଲୁ? ମୋ ଶାଶୁଘରେ ମୋ ନାକ କଟି ଯାଇନଥାନ୍ତା? ଏବେ ତାଙ୍କେ ଧନୀ ହେଇଗଲେ ଆଉ ତାଙ୍କ ଷ୍ଟାଟସ୍ ଏତେ ଉଚ୍ଚା ହେଇଗଲା। ମୋ ଶାଶୁଘର ବି କହୁଛନ୍ତି, ତ ଭାଇ ଭାଉଜ କେଡ଼େ ଧନୀ, ନଦୀ କୂଳରେ ତାଙ୍କର ଏଡ଼େ ବଡ଼ ଘର ବନେଇଛନ୍ତି, ସମସ୍ତେ ଚର୍ଚ୍ଚା କରୁଛନ୍ତି ଆଖପାଖ ଗାଁରେ। ମୋ ଶ୍ୱଶୁର ଘର ଗାଁର ଲୋକ ବି ରୁହନ୍ତି ନା ଆମ ଗାଁ ପାଖରେ, ସବୁବେଳେ ମୁଁ ଶୁଣୁଥିଲି, ସେଥିପାଇଁ ଯାଇଥିଲି ଅପା। ହେଲେ ଭାଉଜଙ୍କ ବ୍ୟବହାର ମୋତେ ଜମା ଭଲ ଲାଗିଲାନି।
ସତରେ ଜିନି, ତୋତେ କ'ଣ ଯେ କହିବି ମୁଁ କିଛି ବୁଝିପାରୁନି। ତୁ ମୋ ଭଉଣୀ, ହୁଏତ ତୋତେ କଷ୍ଟ ଲାଗିବ, କିନ୍ତୁ ଯାହା ସତ ମୁଁ ତାହା କହୁଛି। ତୁ ଆଜି ଯାହା ବି ହଇରାଣ ହେଉଛୁ କେବଳ ତୋ ନିଜ କର୍ମର ଫଳ ପାଇଁ, ଆଉ କିଛି ନୁହଁ। ତୁ ଯାହା କର୍ମ କରିଛୁ ତାର ଫଳ ଆଜି ତୋତେ ମିଳୁଛି। କେବେ ବି ତୁ ଭାଉଜଙ୍କ ପ୍ରତି ସ୍ନେହ ଦେଖେଇ ନଥିଲୁ, ସମ୍ମାନ ଦେଖେଇ ନଥିଲୁ, ଦୟା ଦେଖେଇ ନଥିଲୁ କି ଭଲ କରିନଥିଲୁ। ଜିନି, କଥାରେ ଅଛି, କର ଭଲ ତ ହୁଏ ଭଲ। କିନ୍ତୁ ତୁ କେବେ ବି ଭଲ ବ୍ୟବହାର କରିନଥିଲୁ ଭାଉଜଙ୍କ ପ୍ରତି, ସବୁବେଳେ ତାଙ୍କୁ ହୀନ ଦେଖିଥିଲୁ। ଏ ବାହାଘରର 7 ବର୍ଷ ଭିତରେ ତୁ ଥରୁଟେ ବି ହେଲେ ଆମ ଘରକୁ ଯାଇନୁ କି ଫୋନ୍ ଫାନ୍ରେ ବି ତାଙ୍କ ସହିତ ସମ୍ପର୍କ ରଖିନୁ। ଏବେ ହଠାତ୍ ତୁ ତାଙ୍କ ପାଖକୁ ଗଲୁ। ସେମାନେ ଏବେ ଏତେ ଧନୀ ହେଇଯାଇଛନ୍ତି, ତ ଯିଏ ବି ଭାବିବ ନା କି ଆମେ ଧନୀ ହେଲୁ ବୋଲି ଆମ ସହିତ ସମ୍ପର୍କ ରଖିବାକୁ ଆସିଛନ୍ତି। ଏକଥା ତୁ ନିଜେ ଟିକେ ଭାବ। ଭାଉଜ ଯାହା ବି କରୁଛନ୍ତି ତାହା ତାଙ୍କ ମାନସିକ ସ୍ଥିତିକୁ ଦେଖାଉଛି। ତୁ ତାଙ୍କ ସହିତ ବହୁତ ଦୁର୍ବ୍ୟବହାର କରିଛୁ, ତାଙ୍କୁ ମାନସିକ ଭାବରେ ବହୁତ କଷ୍ଟ ଦେଇଛୁ।
ଅପା, ତୁ ବୋଧେ ଠିକ୍ କହୁଛୁ। ମୋ ଭୁଲ ପାଇଁ ଆଜି ମୁଁ ଦଣ୍ଡ ପାଉଛି। ତୁ ମୋତେ କେତେ ବୁଝେଇଥିଲୁ, କିନ୍ତୁ ମୁଁ ମୂର୍ଖିଣୀ ବୁଝିପାରିଲିନି।
ଆଜି ବୁଝିଯାଏ ଜିନି କି ସେ କ'ଣ ଭୁଲ କରିଛି। ନିଜେ ଭଲ କର ତ ଭଲ ନିଶ୍ଚୟ ତମ ସହିତ ହେବ। କିନ୍ତୁ ସେ ତ ଭଲ କରିନଥିଲା ତା ଭାଉଜ ସହିତ, ଆଜି ତା ସହିତ ବା କେମିତି ଭଲ ହେଇଥାନ୍ତା? ଜିନିକୁ ବହୁତ କଷ୍ଟ ଲାଗେ। ଏଡ଼େ ସୁନ୍ଦର ସମ୍ପର୍କକୁ ସେ ନିଜର ମୂର୍ଖତା ପାଇଁ ଭାଙ୍ଗି ଦେଇଛି।